Hi, hello, good morning friend, Jay Jagannath friends. ଯେଉଁ ଆଜିକାଲିର ଜେନେରେସନ୍ ଅଛନ୍ତି ବା ଆମ ଛୋଟ ଭାଇମାନେ ବା ଭଉଣୀମାନେ ଯିଏ ବି ଅଛନ୍ତି, ସେମାନେ ପଇସା କେଉଁଠି ବ୍ୟବହାର ମାନେ ଠିକ୍ ଜାଗାରେ ବ୍ୟବହାର କରିପାରୁନାହାନ୍ତି। କାହିଁକିନା କିଛି ଲୋକ ଅଛନ୍ତି, ହଁ, ବ୍ୟବହାର କରନ୍ତି, ସେମାନେ ଫ୍ୟୁଚର୍ କଥା ଭାବନ୍ତି। କିନ୍ତୁ ଆଜିକାଲିର ଆମ ଓଡ଼ିଶା ଭାଇମାନଙ୍କ କଥା କହୁଛି ବା ବାହାରେ ଯିଏ ବି ରହୁଛନ୍ତି, ସେମାନେ ପଇସା କେଉଁ ଜାଗାରେ ଇନଭେଷ୍ଟ କରିବେ, କେଉଁଠି ଇନଭେଷ୍ଟ କରିବେନି, ସେସବୁ ଜିନିଷ ସେମାନେ କିଛି ତାଙ୍କ ମୁଣ୍ଡରେ ପଶେନି। କାହିଁ ପଇସା କମାନ୍ତି, ଖାଆନ୍ତି, ପିନ୍ଧନ୍ତି ଆଉ ଲୋକମାନଙ୍କୁ ଦେଖିବା ପାଇଁ ଆଜୁବାଜୁ ଜିନିଷ କିଣନ୍ତି। ତ ଯେଉଁଟା ୟୁଜ୍ ନାହିଁ ଆମର, ଯେଉଁଟା ଆମେ କେବେ ୟୁଜ୍ ନାହିଁ, କେଉଁ ବର୍ଷ ଥରେ ୟୁଜ୍ କରିବା, ସେସବୁ ଜିନିଷ। ଯେମିତି ଆମର ୟୁଜ୍ ନାହିଁ କେବେ, ଆମେ ଗାଡ଼ିରେ କାର୍ ବା ଫୋର୍ ହ୍ୱିଲର୍ ଆମର ଔକାତ ନାହିଁ। ଫୋର୍ ହ୍ୱିଲର୍ କିଏ ନେବେ? ଆପଣ ଜାଣିଛନ୍ତି, ଯିଏ ହାଇ ଷ୍ଟାଣ୍ଡାର୍ଡ଼ ଲୋକ ଫୋର୍ ହ୍ୱିଲର୍ ନେବେ। କାହିଁ ତାକୁ ମେଣ୍ଟେନ୍ କରିବା ବି ସେମିତି ପଇସା ଆପଣଙ୍କର ଥିବା ଦରକାର। ତ ଆମେ 40,000 କମେଇବା, ଯଦି ଫୋର୍ ହ୍ୱିଲର୍ ନେଇଯିବା, ଗାଡ଼ି ଆସି ଖାଲି ବାହାରେ ପଡ଼ିବ। ଆପଣ ଯଦି ବିଜନେସ୍ ଲାଇନ୍ରେ ଲଗେଇବେ କି ଭଡ଼ା ଫଡ଼ା ପାଇଁ ଲଗେଇବେ, ହଁ, ସେଇଟା ଗୋଟେ ଅଲଗା। ସେଇଠୁ ଗୋଟେ ଆଉଟସୋର୍ସ ଇନକମ୍, ଗୋଟେ ଆଉଟସୋର୍ସ ଗୋଟେ ଇନକମ୍ ହେବ। ଆଉ ଗାଡ଼ି ନେଇକିରି ଆପଣ ଘରେ ରଖିବା ମାନେ ଲୋକମାନଙ୍କ ପଡ଼ିବ ଦେଖିବା ଆମର ଗୋଟେ କାର୍ ଅଛି, ତ ସେଇଟା ବହୁତ ଖରାପ। ଆପଣଙ୍କ ପାଖରେ ଯଦି ଆପଣ ଦରକାର ମୋବାଇଲଟିଏ, 15,000 ମୋବାଇଲ ଆପଣଙ୍କର ଚଳିଯିବ। ସେଇ ଟାଇମ୍ରେ ଆପଣ ନେବେ ଆଇଫୋନ୍। ଆଇଫୋନ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା ଆଇଫୋନ୍, ତାକୁ ଇଏମ୍ଆଇରେ ନେବେ, ତ ସେଇଟା ବି ୱେଷ୍ଟ। ଯେତିକି ଆମ ଦରକାର, ଯେଉଁ ଜିନିଷ ଆମେ ଦରକାର, ଯେଉଁ ହିସାବରେ ଆମକୁ ଆମେ ଯେମିତି ୟୁଜ୍ କରୁଛନ୍ତି, ସେଇ ହିସାବରେ ଆପଣ ନିଅନ୍ତୁ। ବାକି ପଇସା ଆପଣ ଫ୍ୟୁଚର୍ ପାଇଁ କେଉଁଠି ବି ଗୋଟେ ବାନ୍ଧି ଦିଅନ୍ତୁ, ପଇସା ବ୍ୟାଙ୍କରେ ବାନ୍ଧନ୍ତୁ ବା ସେୟାର ମାର୍କେଟରେ ବାନ୍ଧନ୍ତୁ, କେଉଁଠି ବାନ୍ଧନ୍ତୁ, ଜାଗା ନିଅନ୍ତୁ, ଯେଉଁ ଭ୍ୟାଲୁ ବଢ଼େ ବର୍ଷ ବର୍ଷ। ଆପଣ ଯଦି କାର୍ ନେଇ ଘର ପକାଇଦେବେ, ତ କାର୍ର ଭ୍ୟାଲୁ କିଛି ବଢ଼େନି, ସେଇଟା କମି କମି ଆସେ। ତ ଏମିତି ଜାଗାରେ ଇନଭେଷ୍ଟ କରନ୍ତୁ ଯେମିତି ଫ୍ୟୁଚର୍ରେ ଆପଣଙ୍କର ଯେଉଁ ପିଲା ଛୁଆ ହେବେ, ସେମାନେ ଜାଣିବେ କି ହଁ, ସେ ଟାଇମ୍ରେ କି ବାପା କିଛି ରଖିକି ଯାଇଥିଲେ। ତ ପଇସା ଦେଖିକି ଖର୍ଚ୍ଚ କରନ୍ତୁ, ଆପଣ ଲାଇଫଷ୍ଟାଇଲ୍ ହିସାବରେ ଆପଣ ପଇସା ଖର୍ଚ୍ଚ କରନ୍ତୁ। ତ ଆପଣ ସାଙ୍ଗସାଥି ଲାଇଫଷ୍ଟାଇଲ୍ ଦେଖିକି ଆପଣ ସେଇ ହିସାବରେ ଯଦି ଖର୍ଚ୍ଚ କରିବେ, ତ ଦିନେ ଆପଣ ରୋଡ଼ର ଭିକାରୀ ହେଇଯିବେ। ତ ଏଇଟା ତ ତୁରନ୍ତ ଆପଣଙ୍କୁ ଜଣାପଡ଼ିବନି, ସଡନ୍ ଜଣାପଡ଼ିବନି। ଯେତେବେଳେ ଆପଣ 10 ବର୍ଷ, 20 ବର୍ଷ ପରେ କ୍ରସ୍ କରିଯିବେ, ସେଇ ଟାଇମ୍ରେ ଆପଣ ଜଣାପଡ଼ିବ, ଚାଲ କିଛି ପଇସା ରଖିଥିଲେ ହେଇଥାନ୍ତା। ସେଇ ଟାଇମ୍ ଭାବିବେ କାର୍ଟା କାହିଁ ନେଲି, ସେଇ ଟାଇମ୍ ଭାବିବେ ଆଇଫୋନ୍ କାହିଁ ନେଲି। ତ ଏସବୁ ଜିନିଷ ଭାବି ଚିନ୍ତିକି ପଇସା ଖର୍ଚ୍ଚ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବେ। Thank you.